ଗତ 4 ଦିନ ହେବ ଆତଙ୍କ ମଚାଉଥିଲା ଏକ ମାଙ୍କଡ଼। ମାଙ୍କଡ଼ର ଆତଙ୍କରେ ସଉରି ତଥା ଆଖପାଖ ଅଞ୍ଚଳ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିଲା। କେତେବେଳେ ପିଲାଙ୍କୁ କାମୁଡ଼ୁଥିଲା ତ ପୁଣି କେତେବେଳେ ବଡ଼ ଲୋକଙ୍କୁ। ଏପରି ଚାରି ଜଣଙ୍କୁ କାମୁଡ଼ିବା ଦ୍ୱାରା ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଅନେକ ଲୋକ ମାଙ୍କଡ଼ ଆକ୍ରମଣରୁ ବଞ୍ଚିବା ପାଇଁ ପୋଖରୀ ଓ ନାଳକୁ ଡେଇଁବାର ଖବର ଶୁଣିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ବନ ବିଭାଗଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କ ଏକ ଟିମ୍ ଗତ 2 ଦିନ ହେବ ମାଙ୍କଡ଼ର ଗତିବିଧି ଉପରେ ନଜର। ଆଜି ସକାଳୁ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ନନ୍ଦନକାନନରୁ ଆସି ଟ୍ରାଙ୍କୁଲାଇଜର ମାଧ୍ୟମରେ ଉତ୍ପାତ କରୁଥିବା ମାଙ୍କଡ଼କୁ କାବୁ କରି ସାଙ୍ଗରେ ନେଇଯାଇଥିଲେ।
ମୋ ନାଁ ଆଜ୍ଞା ସୁଲଭ ନାୟକ। ଆମ ଘରଟା ସଉରି। ଆମର ସଉରି ପଞ୍ଚାୟତରେ ଘର, ପଞ୍ଚାୟତ ବି ଆମର। କିନ୍ତୁ ଆମ ଘର ପାଖରେ ମାଙ୍କଡ଼ ପଲ ଅଛନ୍ତି, ଯେଉଁଗୁଡ଼ାକି ସେଗୁଡ଼ା ମାଙ୍କଡ଼ ତା ଦେହରୁ କଣ୍ଟିନ୍ୟୁ କରି ଚାରି ପାଞ୍ଚଟା ପିଲାକୁ କାମୁଡ଼ିଛି ଆଉ ଗୁଡ଼ାଗୁଡ଼ି କରୁଛି, ଯେ କି ପିଲା ବାହାରିବା ଭାରି ସାଂଘାତିକ ହେଉଛି। ବୟସ୍କ ଲୋକ ବି ବାହାରିବା ବଡ଼ କଷ୍ଟସାଧ୍ୟ ହେଉଛି। ତେଣୁ ଆମେ ଚାହିଁଥିଲୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଲେ ସେମାନେ ବହୁତ ବିଚରା ବାବୁ ବହୁତ ପରିଶ୍ରମ କରିଛନ୍ତି ଏବଂ ବହୁତ ଚେଷ୍ଟାରେ ମାଙ୍କଡ଼ ଟିକେ ଧରିଛନ୍ତି। ଏବଂ ଆଉ ଯେଉଁ ମାଙ୍କଡ଼ ଅଛନ୍ତି ତା ପଲଦାରିଆ, ତାକୁ କେମିତି ଟିକେ ଏଠୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବେ, ସେଥିପାଇଁ ଆମକୁ ଟିକେ ସାହାଯ୍ୟ କଲେ ଆମର ବଢ଼ିଆ ହୁଅନ୍ତା। କିଛି ଗରିବ ଲୋକ ବାରିଘରେ କିଛି ରଖିଦେଉନାହାନ୍ତି, ପରିବାପତ୍ର କିଛି କରିଦେଉନାହାନ୍ତି। ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆମେ ଅଛୁ।
ମାଙ୍କଡ଼ ସବୁ ଲୋକଙ୍କୁ କାମୁଡ଼ି ପକାଉଛନ୍ତି ଆଉ ପରିବା ପତ୍ର ଖାଇଯାଉଛନ୍ତି। ଟିକେ କେମିତି ଆମେ ସୁରକ୍ଷିତ ରହିବୁ, ସେଇଗୋଟା ଚାହୁଁଛୁ ଆଉ।
କେତେ ଲୋକଙ୍କୁ କାମୁଡ଼ିଛି?
ହଁ, ନିହାତି ଏଠି 2 ଜଣ 3 ଜଣ କାମୁଡ଼ି ସାରିଲେଣି, ଆଉ 2 ଜଣଙ୍କୁ ଖାବରା କରିସାରିଲେଣି। ସବୁ କାମୁଡ଼ୁଛନ୍ତି ବା।
ଘର ସଉରି।
ନା କ'ଣ?
ନାଁଟା ଦିଲୀପ କୁମାର ନାୟକ।
ମାଙ୍କଡ଼ କେତେ କେତେ ଜଣଙ୍କୁ କାମୁଡ଼ିଛି?
ଆଜ୍ଞା, ଚାରି ଜଣଙ୍କୁ ମାଙ୍କଡ଼ କାମୁଡ଼ିଛି।
ମୁଁ ପ୍ରକାଶ ମହାନ୍ତି। ମୁଁ ଚଣ୍ଡିଗଦିରେ ବସିଥିବା ବେଳେ ମାଙ୍କଡ଼ ପଛରୁ ଆସି କାମୁଡ଼ି ଦେଇଥିଲା। ସବୁ ଛୁଆଙ୍କୁ ବି ମାଙ୍କଡ଼ କାମୁଡ଼ି ଦେଇଛି। ସେଥିପାଇଁ ବନ ବିଭାଗ ଆସି ଆମେ ମାଙ୍କଡ଼କୁ ଧରି ନେଇଥିଲେ, ଆମକୁ ଖୁସି ଲାଗିଲା।
ଦୀପକ କୁମାର ସୋଲଙ୍କିଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।